ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
Shankar ଭାଇ ଜିନ୍ଦାବାଦ। ପାଟିରେ ପଶିଲାନି। ଇଲେକ୍ସନ ଆଉ କେଇ ଦିନ ପରେ ସରିଯିବ, ପ୍ରଚାର ସରିବାକୁ ବସିଲାଣି। ଆମର ଚିହ୍ନ
ଝାଟିଆ ଚିହ୍ନ।
ଝାଟିଆ ଚିହ୍ନ। ଶଙ୍କର ଭାଇ
ଜିନ୍ଦାବାଦ ବା ବା ବା।
ବାବା ହଉଛି ଅଭଦ୍ର, ଆଉ ଲୋକ ଖରାପ ଭାବିବେ, ଲୋକ ଭୋଟ ଦେବେନି। ଶଙ୍କର ଭାଇ।
ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ। ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ। ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ।
ହେଇ, ଏ ଲଜ୍ଜା ମାନୁନି? ଇଏ କିଏ?
ମୋ ସ୍ତ୍ରୀ।
ସିଏ ତ ତୋ ସ୍ତ୍ରୀ, ଏବେ କହୁଛୁ ସବିତା ନାନୀ ଜିନ୍ଦାବାଦ।
ନିର୍ବାଚନ ପାଇଁ ସବୁ କିଛି କରିବାକୁ ପଡେ। ମୁଁ ଆର ସାହିରେ ତାକୁ ଡାକୁଥିଲି ସବିତା ମାଉସୀ।
ମାଉସୀ?
ଆଉ
ତୋତେ ଭରସା ନାହିଁ, କେତେବେଳେ ତାକୁ ମା ଜେଜେମା ବି ଡାକିଦବୁ।
ନୀଲଟା, ତୁ ବା ତ ନିଜକୁ କହୁଛୁ ଶଙ୍କର ଭାଇ ଜିନ୍ଦାବାଦ। ଶଙ୍କର ଭାଇ କିଏ? ଆରେ ଶଙ୍କର ଭାଇ କିଏ?
ମୁଁ ନିଜେ।
ଆଉ ତୁ ନିଜକୁ କହୁଛୁ ଶଙ୍କର ଭାଇ ଜିନ୍ଦାବାଦ।
ଆରେ ଲୋକଙ୍କ ପାଇଁ ମୁଁ କଣ ଶଙ୍କର ଭାଇ ନା ନାଇଁ? ଏଇ
ଘରେ ବସିଲା ଚାଇନା କାଉ, ଶଙ୍କର ଭାଇ କି ଯୋଗନି ଖାଉ।
ରେ ଯୋଗନି ଖାଉ, ଯୋଗନି ଖାଉ ରେ ଯୋଗନି ଖାଉ, ପିଢ଼ାରେ ବସିଲା ଚାଇନା ଖାଉ, ଶଙ୍କର ଭାଇ କି
ଯୋଗନି ଖାଉ।
କହୁଥିଲୁ ଢଗ ଶିଖିଛି, ମାରୁନୁ ଗୋଟା।
ଗୋଟେ ଢଗ କହିବି?
କହୁନୁ।
ମୋର ମନେ ପଡୁନି।
ମନେ ପଡୁନି। ଆକୁ ଖାଲି ଢଗ କହିବା ପାଇଁ ଆଣିଛି। ହଁ, ଇଏ ପୁଣି ଥିଲା କୋଉଠି ନା ମେନ୍ ଢଗ କୁଆଳିଙ୍କ ପାଖରେ।
ଏ ପାଟି କରନି। ଏଇ ଲୋକ ଲୋକ ହେଲେ ଭାଷଣ ଦେବା।
ଏ ଭାଷଣ ଦେବା, ଭାଷଣ ଦେବା।
ଟିକେ ବୁଲିଯା, ବୁଲିଯା। ବାସ୍।
ହଁ, ବାସ୍।
ଚୁମା ଚୁମା ଚୁମା। ବାସ୍ ବାସ୍ ବାସ୍। ଆଉ ଟିକେ ହାତକୁ ଲୋହରେ ଦିଅ। ତୁ ଯା ଯା, କମ୍ପମାନ କର, ବୁଲିଯା, ବୁଲିଯା, ବୁଲିଯା।
ମେଲୋଡି କରିବ, ମେଲୋଡି।
ହାତ ହଲେଇଲେଣି।
ନମସ୍କାର।
ପାଟି କର।
ଆପଣଙ୍କର ନାରୀ ନେତ୍ରୀ ଶ୍ରୀମତୀ
କ କ ନା ମନେ ପଡୁନି।
ହଁ, ମୁଁ କହିଦଉଛି।
ହଁ।
ପ୍ରକୃତରେ ଆପଣମାନେ ତାର ସବୁ ଦେଢ଼ଶୁର ହେବ ତ, ସେଥିପାଇଁ ସେ ଟିକେ ଚଙ୍ଗ ଚଙ୍ଗ ଥଙ୍ଗ ଥଙ୍ଗ ହଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ନାରୀ ନେତ୍ରୀ ସବିତା ଦଣ୍ଡପାଟ।
ତୁ ନାରୀ ନେତ୍ରୀ? ଅଲଜ୍ଜା ଲଠା କୋଉଠିକାର।
ନାଇଁ ତ ମୁହଁ ବାହାରି ପଳେଇବ ଏବେ।
ମୁଁ ନାରୀ ନେତ୍ରୀ।
ବନ୍ଧୁଗଣ, ଆମର ଚିହ୍ନ ସିଡ଼ି ଚିହ୍ନ।
ଆଁ?
ସେ ଲୋକଙ୍କୁ ଦେଖେଇ ମେଲା କରିଦେ, ଜାଣି।
ଗୋଟା କିଣି ନେଇଯାଇଛି ନେତ୍ରୀ।
ନା ଏବେ ରଙ୍ଗ କାମ ହଉଥିଲା ତ ଇଏ।
ଏ ଭଗବାନ।
ବନ୍ଧୁଗଣ, ଇଏ ହଉଛି ଆମର ଚିହ୍ନ।
ଏଇ।
ସିଡ଼ିକୁ ସିଡ଼ି ଉପର କରି ଯିବି ମୁଁ ଚଢ଼ି, ମୋ ସ୍ତ୍ରୀ ପାରୁଥିବ ବଢ଼ି। ତେଣୁ ଇଏ ସିଡ଼ି ଚିହ୍ନକୁ ଆପଣ ପାରିବେନି ଛାଡ଼ି। ମୁଁ ଜାଣିଛି ବନ୍ଧୁଗଣ, ଆପଣ ପାରିବେନି ଛାଡ଼ି। ଆରେ ତମର ନାନୀ, ଆମର ନାନୀ, ସବିତା ନାନୀ ଜିନ୍ଦାବାଦ।
ବନ୍ଧୁଗଣ, ଇଏ ହଉଛି ଝାଟିଆ ଚିହ୍ନ। ଏଇ ସିଡ଼ି ଚିହ୍ନ ଦିନେ ନା ଦିନେ ଝାଟିଆ ତା ଉପରେ ରହିବ। ଆପଣ ଯେତେବେଳେ ଘରୁ ଝାଡ଼ୁ ବାହାର କରୁଛନ୍ତି, ସିଡ଼ି ଉପରେ ଚଢ଼ିକିରି ଝାଡ଼ୁ ବାହାର କରୁଛନ୍ତି, ଝାଟିଆ ବାହାର କରୁଛନ୍ତି। ତେଣୁ ମୋତେ ଭୋଟ ଦିଅନ୍ତୁ, ମୁଁ ଅଳିଆ ପୋଛି ଆଣିବି ସାରା ପଞ୍ଚାୟତରୁ, ଆଉ ଏଠି ଆପଣମାନଙ୍କୁ ନେତୃତ୍ୱ ଦେବି। ଶଙ୍କର ଭାଇ ତମ କାନ୍ଧରେ କାନ୍ଧରେ, ଛନ୍ଦରେ ନନ୍ଦରେ, ଆନନ୍ଦରେ, କୋଲରେ ସବୁବେଳେ ଅଛି। କୁହ ଶଙ୍କର ଭାଇ।
ହଉନି, ହଉନି, ହଉନି। ବନ୍ଧୁଗଣ, ଇଏ ହଉଛି ବାକ୍ୟବୀର, କର୍ମବୀର ନୁହଁ। ଆପଣମାନେ ମନେ ରଖନ୍ତୁ।
ଗୋଟା କୋଉଠୁ ମୁଖସ୍ଥ କରିକି ଆଇଛି ହଇରେ।
ପାଟି କରନା, ଭାଷଣ, ଭାଷଣ, ମୁଁ ଯାହା କହୁଛି ତୁ ଖାଲି ଶୁଣିକ।
ଏଇ।
ଇଏ ମିଥ୍ୟାବାଦୀ।
ଇଏ ମିଥ୍ୟାବାଦୀ।
ମୋ ନାଁରେ ଅପପ୍ରଚାର କରୁଛି।
ମୋ ନାଁରେ ଅପପ୍ରଚାର କରୁଛି।
ମୁଁ ଆପଣମାନଙ୍କର ଥିଲି ମଧ୍ୟ, ରହିଛି, ରହିବି ତମରି ପାଇଁ।
ଆପଣମାନଙ୍କର ଥିଲି ମଧ୍ୟ, ରହିଛି, ରହିବି ତମରି ପାଇଁ।
ମୁଁ ଆପଣମାନଙ୍କର ସ୍ତ୍ରୀ ପରି।
ଫିଲ୍ମ ନାଁ କହିଲାଣି।
ସ୍ତ୍ରୀ ପରି।
ସ୍ତ୍ରୀ ପରି? ତାହେଲେ ତମେ ବି
ଭୁଲ ହେଇଗଲା, ଭୁଲ ହେଇଗଲା।
ଆସ, ସ୍ତ୍ରୀ ପରି ଯଦି ଏପଟରେ ଆସ, ଆମେ ଟିକେ ପଚାରରେ ବୁଲିବା।
କାଇଁ ତମେ ଭାଷଣ ଦେଲ, ତମେ ଭାଷଣ ଦେଲ। ଆଁ?
ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଯେ ପର୍ଯ୍ୟନ୍ତ ଏ ପଞ୍ଚାୟତରେ କିଛି ବି ଅନ୍ୟାୟ ହେଇଛି, ମୁଁ ଶଙ୍କର ଭାଇ ତୁମ ସହିତ ଅଛି, ଥିଲି, ଥିବି, ରହିଛି, ରହିବି ତୁମରି ପାଇଁ। ମୁଁ ହଉଛି ତୁମମାନଙ୍କର ପୁଅ ପରି, ତୁମେମାନେ ହଉଛ ମୋର ବାପା ପରି। ଆଉ ଏଠି ଥିବା କୁନି କୁନି ପିଲାମାନଙ୍କର ମୁଁ ହଉଛି ବାପା।
ଆଉ ତୁ ସମସ୍ତଙ୍କର ବାପା, ଭାରି କଥା କହିଲାଣି।
ବାପା ପରି।
ଏ ସବିତା ନାନୀ ଜିନ୍ଦାବାଦ।
ଶଙ୍କର ଭାଇ ଜିନ୍ଦାବାଦ। ଏ ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ। ଏ।
କାନ୍ଧରେ ଆସି ହାତ ପକେଇ ଦଉଛୁ।
ମୁଁ
ନାଇଁ କି ନା, ତୋତେ ରାତି ସାରା ବୁଝେଇଲି ଭାଷଣ ଇଆ ଦେବୁ, ଏଠି କ'ଣ ପାଟିରେ କ'ଣ ଇଟା ପଇଛି ମାନେ ମୁହଁରୁ ଗୋଟେ।
ପଛ ସ୍ତ୍ରୀ କି ଆଣି ଯେ ରାଜନୀତି କରିପାରେ, ତାର ଭବିଷ୍ୟତ କଣ ହବ ଆପଣ ଚିନ୍ତା କରନ୍ତୁ।
ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି ବନ୍ଧୁଗଣ।
ବନ୍ଧୁଗଣ,
ରାତି ରାତି
ଗୋଟିଏ କଥା ମୁଁ କହିବି ବନ୍ଧୁଗଣ,
ଛକରେ ଟୋକା ଫୋନ କରିବେ ମୋତେ ରାତି ଅଧରେ, ମୁଁ ଯିବି, କାନ୍ଦୁଥିବେ, ଗୋଟେ କ୍ୱାର୍ଟ ଦେଇକି ଦେବି, ସାଙ୍ଗ ହେଇକି ପିଇବୁ। ଭାଷଣ ଦିଅ, ଭାଷଣ। ହଁ ବାସ୍, ଆଉ ଚୁମା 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 ଚୁମା, ହଁ ବାସ୍ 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 ବାସ୍, ହଁ ଟୋକାଳିଆଙ୍କୁ ଦେଖି ଚୁମା, ବାସ୍ ବାସ୍ ବାସ୍, ହଁ କ କ କ କ।
ଟୋକାଙ୍କ ଭୋଟ ଗୁଡ଼ା ପଳେଇବ।
ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ଏଇ ଗାଁର ବୋହୂ ଆଉ ଆର ଗାଁର ଝିଅ।
ହୁଁ ହୁଁ ସେ ହୁଁ ହୁଁ
ଆଉ ମୁଁ କଥା ଦଉଛି ଆପଣମାନଙ୍କୁ, ଆପଣମାନେ ମତେ ଭୋଟ ଦେଲେ ଖାଲି ଅରୁଆ ସାଙ୍ଗରେ ଗୁଆ ଘିଅ,
ଘିଅ ଗୁଆ ଘିଅ।
ଆଉ ମୁଁ ଆପଣମାନେ ସମସ୍ତଙ୍କର ସ୍ତ୍ରୀ ହେଇ ରହିବି।
ବଢିଆ ବଢିଆ, ଆଗେ ଆମର ହେଇଯାଅ, ଆମର ଆଗେ ହେଇଯାଅ।
ଏ ମାଇକିନା ମାଇକିନା କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ, କ'ଣ ବର୍ବାଦ କରିଦେଲୁ।
ଯାହାର କଥାର ଶାଳୀନତା ନାହିଁ।
ସମସ୍ତଙ୍କର ସ୍ତ୍ରୀ ହବୁ, ମୁଁ କ'ଣ ଅଣ୍ଡା ଭାଜିବି? ବନ୍ଧୁଗଣ, ସିଏ ଟିକେ ମାନେ କ'ଣ ଗୋଟେ କହିଦେଲା, ଆପଣମାନେ କିଛି ମାଇଣ୍ଡ କରନ୍ତୁନି।
ଯିଏ ଅଞ୍ଚଳର ଲୋକମାନଙ୍କୁ ମଦ ପିଆଇ ଦିଏ, ଯେ ନିଶା ଖୁଆଇ ଦିଏ, ତାକୁ ଯଦି ଆପଣ ନେତା ବୋଲି ଭାବିବେ, ଆପଣଙ୍କ ମୁଣ୍ଡ ଉପରୁ ଉଡ଼ିଯିବ ଛତା, ଖୋଲିଯିବ ଆପଣଙ୍କ ପ୍ୟାଣ୍ଟର ଫିତା, ଆପଣ ହେଇଯିବେ ପୁରା ବିଚ୍ ବଜାରରେ ଖାଲି ଖାତା। କହୁନୁ ଶଙ୍କର ଭାଇ, ଶଙ୍କର ଭାଇ, ଜି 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 ହଉଛି।
ଜିନ୍ଦାବାଦ,
ଏ ସବିତା ନାନୀ, ସବିତା ନାନୀ ମୋ ସ୍ତ୍ରୀ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ଗାଁ ବାଲାଙ୍କ ସ୍ତ୍ରୀ। ତୁ ଏବେ କହୁଥିଲା ସେ ସମସ୍ତିଙ୍କ ସ୍ତ୍ରୀ ହବ ନା?
ସିଏ ଯେମିତି ଭାଷଣ ଦେଲା ତୁ ଦେଇପାରିବୁ? ଦେନି ଦେଖିଆ, ଦେଖିଆ ଦେଖ, ଏ ତା ଭଳିଆ କାହିଁ ଦଉଛୁ?
ଏଇ ମୁଁ ଦଉଛି ଦେଖ। ବନ୍ଧୁଗଣ, ମୁଁ ହଉଛି ଆର ପଛ ସ୍ତ୍ରୀ, ମତେ ଭୋଟ ଦିଅ, ମୁଁ ସବୁ କେଞ୍ଚି ପକେଇବି, ମୁଁ ସବୁ କରି ପକେଇବି। ଟାଉଟର ଟାଉଟର, ଆକୁ ଆପଣ ଭୋଟ ଦେଲେ ମରିବେ। ବନ୍ଧୁଗଣ, ଯିଏ ବୁଝିବା ଲୋକ ବୁଝ। ଗୋଟିଏ କଥା ମୁଁ ସର୍ଟରେ କହୁଛି, ବ୍ୟାଟରେ ମାଇଲି ଛକା, ବିରୋଧୀମାନଙ୍କୁ ସିଡ଼ି ତଳକୁ ଗଳେଇ ପକା।
ବନ୍ଧୁଗଣ,
ଆଉ ମନେ ପଡୁନି।
ପୁଅ ତ କମଳ ଠିଆ କର ଛତା, ଶଙ୍କର ଗୋଟେ ଚୋର ନେତା।
ଚୋର ନେତା, ଚୋର ନେତା,
ଏ ପିଢ଼ାରେ ପାରିଲି ବିରି ବଢ଼ି, ପିଢ଼ାରେ ପାରିଲି ବିରି ବଢ଼ି, ମୁଣ୍ଡରେ ମାରିଛି ଯିଏ ପଗଡ଼ି, ସିଏ ହଉଛି ଏକ ନମ୍ବର ରାଢ଼ି।
ଏକ ନମ୍ବର ରାଡ଼ି, ଏକ ନମ୍ବର ରାଡ଼ି।
ଚୁପ୍। ସେଇ କଥା କହିଲା ଏକ ନମ୍ବର। ବନ୍ଧୁଗଣ, ଯାହାର ଅଛି ପଛ ସ୍ତ୍ରୀ, ତା ଘରେ ନାହିଁ ସ୍ତ୍ରୀ। ସେ ଲୋକଙ୍କ ସାଙ୍ଗରେ ରହେ, ଆଗରୁ କରୁଥିଲା ହେଇଥିଲା କାଠ ମିସ୍ତ୍ରୀ।
ଏ କହୁନି ଟାଣ୍ଟୁଣିକି ଡଗ ପକଉଛୁ।
ବୁଝ ନା?
ଏ ଶୁଣ,
ଏଇ ତୋତେ ବା ଢଗ କହିବାକୁ ଆଣିଥିଲି, ଗୋଟେ ଢଗ ମାର।
ହଁ, କହୁଛି ବା।
ହଁ, କହ କହ। ହଁ, କିଛି ତ ମନେ ପଡୁନି, ଖାଲି ପେଟେ ଖାଇକିରି ବୁଲୁଛି।
ମଲା, ଠିକ ସମୟରେ ମୋର ମନେ ପଡୁନି।
ଏଇ ଶୁଣ, ଏ ମୋ କଥା ଶୁଣ।
ଆଚ୍ଛା ତୁ ପାଟି କରନା, ପଳାଠୁ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଚୁଙ୍ଗୁଡ଼ି ମୁଣ୍ଡ ଘାଣ୍ଟ କରିଛି, ସେଥିରେ ମହୁରାଳି, କୋକୋଳି ଇତ୍ୟାଦି ମାଛ ପକେଇଛି, ସାରୁ, ମାଟିଆଳୁ, ପୋଇ ଇତ୍ୟାଦି ପକେଇ ବହୁତ ବହଳିଆ କରିଛି।
ଏ ରିଲିଫ ଖାଦ୍ୟ ଆପଣମାନେ କ'ଣ ଖାଇବେ? ହଁ, ଖାଇବେନି।
ଆଜ୍ଞା, ଇଏ ରିଲିଫ ଖାଦ୍ୟ ନୁହଁ, ଇଏ ହେଉଛି ରକ୍ତର ଖାଦ୍ୟ। ମୋ ବାରି ମାଟି ଆଳୁ, ଘର ଆଳୁ, ଗାଁ ଚାଉଳରେ ମୁଁ କରିଛି। ଆପଣମାନେ ଖାଆନ୍ତୁ, ମୋତେ ଭୋଟ ଦିଅନ୍ତୁ।
ବନ୍ଧୁଗଣ, ଆପଣମାନଙ୍କ ପାଇଁ ସ୍କୁଲ ଘର ପଛପଟେ ଛେଳି ରେଡ଼ି ହେଇକି ଅଛନ୍ତି ବଳିଦାନ ଦେବା ପାଇଁ।
ବନ୍ଧୁଗଣ, ସେଇ ସ୍କୁଲର ଆଗ ପଟରେ ମୁଁ ଆପଣମାନଙ୍କ ପାଇଁ ଚିକେନ ଆଉ ଅରୁଆ ଝୋଳ କରିଛି, ମନ ଇଚ୍ଛା ଖାଇବେ।
ଯିଏ କହୁଥିଲା ଚୁଙ୍ଗୁଡ଼ି ଘାଣ୍ଟ, ସେ ପୁଣି ଚିକେନ ଅରୁଆ କୋଉଠୁ ଆଣିକି ଦବ? ବନ୍ଧୁଗଣ, ୱାର୍ଡ ମେମ୍ବର ହେଇକି ଦୋତାଲା ଛାତ ପକେଇଲା, କୋଉଠୁ ପଇସା ଆଣିଲା? ଯେତେବେଳେ ନିର୍ବାଚନ ଆସିବ ଗୋଡ଼ ଧରିବ, ସରିଗଲା ପରେ ଚୁଟି ଧରିକି ଘେଣେଇବ। କ'ଣ ମାଗିନା, କ'ଣ ରାତି ସାରା କହିଲି କିଛି ତ ପାଟିରେ ବେଙ୍ଗ ପଇଛି।
ହଁ ପରା।
ବନ୍ଧୁଗଣ, ଯାହା ସ୍ତ୍ରୀ ବଡ଼ି ପାମ୍ପଡ଼ ବିକୁଥିଲା, ଲେଖିଥିଲା ସବିତା ବଡ଼ି, ଆଜି ସିଏ ଆସିଛି ମାଡ଼ି ରାଜନୀତିରେ।
ତାର ଚିହ୍ନ ସିଡ଼ି, ସିଡ଼ିକୁ ସିଡ଼ି ଉପର କରି ଯିବୁ ଆମେ ଚଢ଼ି, ବିରୋଧୀ ପଡ଼ିବେ ତଳେ ମୁହଁ ମାଡ଼ି, ଛିଡ଼ିଯିବ ତାଙ୍କ ପ୍ୟାଣ୍ଟ ଆଉ।
ଥାଉ, ତୁ କ'ଣ କହିଲୁ? ମୁଁ ମୁହଁ ମାଡ଼ି ପଡ଼ିବି?
ହଁ
ତୁ ଚିହ୍ନିନୁ, ଦରକାର ପଡ଼ିଲେ ମୁଁ ଏଠି ମାଡ଼ ମାରିବାକୁ ବି ପଛେଇବିନି।
କଣ କହିଲୁ, ମାରିବୁ?
ହଁ,
ଏଇଠି ସେ କଣ କହିଲେ ମାରିବୁ ବୋଲିଟି?
ମାଗିନା କ'ଣ ଲୋକଙ୍କ ଆଗରେ ଖୁନ୍ଦା ମାରୁଛୁ?
ଘରେ ମାଡ଼ ଖାଉଛୁ
ଏ ମୋ ଅଣ୍ଡ୍ରା ପଣ ଦେଖ ଦେଖ, ତୁ ଟିକେ ଆଗରେ ରହିବୁ, ତୁ ଟିକେ ଆଗରେ ରହିବୁ।
ତୁ, ସେଇଠି ଦେଖା, ସେଇଠି ଦେଖା, ଏଠିକି ଆନା, ସେଇଠି ଦେଖା।
ହଁ, ରେଡ଼ି ହେଲାଣି, ବାପୁ କହୁଛୁ ହେଲାଣି। ଏଇ କ'ଣ କହିଲୁ?
କି ଭଳିଆ ପୁଅ!
ଏ ଏ ଏ କ'ଣ ଆନା କ'ଣ ବେ?
ମୋ ନାଁ କଣ? ଶତ୍ରୁଙ୍କ ନାଁ ଭୁଲି ଯାଉଛି। ମୋ ନାଁ ଶଙ୍କର ଭାଇ।
ଜିନ୍ଦାବାଦ।
16 ଦେଖିଲୁ ଦେଖିଲୁ, ତୁ ମତେ ମାଇଲୁ ମାଇଲୁ, କିଛି ମୁଁ କହିଲିନି।
ହଁ।
ଦେଖିଆ, ମୋ ସ୍ତ୍ରୀ କି ମାଇଲୁ? ସେଠି ଆଉ ସେଠି ମାରିବ, ଦେଖିଆ, ସାଙ୍ଗେ ସାଙ୍ଗେ ଲୁଗା ଚିରିଦେବି। ମାର। ହେଇ ମାଇଲି। ରହ ରହ ବା, 4500। ହେଇ ମାଇଲୁ ମାଇଲୁ, ମୋ ପୁଅକୁ ମାରିପାରିବୁ? ଏଇଟା ଶଳାକୁ କିଛି ନାହିଁ। ଘରେ ଖାଲି ଖା, ଖାଲି ଘରେ ଖାଲି ଖା ଖା।
ଦେଖିଲୁ ଭାଇ, ତମ ତିନି ଜଣଙ୍କୁ ଗଣି ଗଣିକିନା ସେକିଲେ। ତୋର ସାହସ ଅଛି? ଦେଲୁ ଭାଇ ଦେରେ ହାତ ଦେଲୁ ଦେଖିଆ।
ଦେଲୁ।
ଦେଲୁ, କେମିତି ଅଛି
ଦେଖିଆ। ଦେ ଦେଖିଆ।
ତୁ ମାଇଲୁ ମାଇଲୁ, ତୋ ସ୍ତ୍ରୀ ମାରି ପାରିବୁନୁ?
ସବିତା।
ଆଗେଇ ଚାଲ ଦେଖିଆ।
ଜଳିଗଲା।
ଚିହ୍ନ ଚିହ୍ନ ଦବିଗଲା।
ହଉ ହେଲା, ତୋ ସ୍ତ୍ରୀ ତ ମାଇଲା, ଆଉ କଣ? ଦେଖିଆ, ତୋ ପୁଅର କାଢ ଅଛି, ଦେଖିଆ, ମାଇଲୁ ଦେଖିଆ।
ହେ, ଆମେ ତ ତିନି ଜଣ ମାରିଦେଲୁ, ଦେଖିଆ ତୋର ଦମ ଅଛି, ତୁ ମାରିପାରିବୁ? ମାରିପାରିବୁ ବେ? ଆମେ ମାରିପାରିବୁ ବେ? ମାରିପାରିବୁ ବେ? ମାର ଦେଖିବା।
ମୋ ଲୋକ ଠିଆ ହଉଛୁ।
ମାଇଚିଆ।
ଠିଆ ହଉଛୁ। ବୋଉଲୋ, କାନ ମୁଣ୍ଡ ଚଳିଗଲା।
ଭାଇ, ମୁଁ ଗୋଟେ ମାରିପାରିବି?
ବୋଉଲୋ, ଚୁପୁଟି ଦେଲା।
ବନ୍ଧୁଗଣ, ଆପଣମାନେ ତ ଦେଖିଲେ, ଆମେ ସମସ୍ତେ ତାକୁ ମାରିପାରିଲୁ। ଆପଣମାନଙ୍କର କାଢ଼ ଅଛି, ଆକୁ ମାରିପାରିବ କି?